Sai 11 star danger man mister Pupu, ଯିଏକି ଷ୍ଟ୍ରାଇକ୍ କରି 12 ରନ୍ କରି ଅପରାଜିତ ଅଛନ୍ତି। କାଳିଆଙ୍କର ପ୍ରଥମ ବଲ୍।
ଏ ଖାଇଲା।
ବଲ୍, ଆକର୍ଷଣୀୟ ଚୌକା। ଏ ଚୌକା ସହିତ ଦଳୀୟ ସ୍କୋର 31 ରନ୍ରେ ପହଞ୍ଚି ସାରିଛି। ପୁପୁଙ୍କର ବ୍ୟକ୍ତିଗତ ସ୍କୋର 16 ରନ୍ରେ ପହଞ୍ଚି ସାରିଛି। ତୃତୀୟ ଓଭର ଖେଳ ଚାଲୁ ରହିଛି। ଦଳୀୟ ସ୍କୋର 31। କାଳିଆଙ୍କର ପରବର୍ତ୍ତୀ ବଲ୍।
ଦେ, ଖାଇଲା ସଟ୍।
ପୁନଃ ସର୍ଟ ବଲ୍, ଚମତ୍କାର ଚୌକା। ଏ ଚୌକା ସହିତ ଦଳୀୟ ସ୍କୋର 35 ରନ୍ରେ ପହଞ୍ଚି ସାରିଛି। ପୁପୁଙ୍କର ବ୍ୟକ୍ତିଗତ ସ୍କୋର 20 ରନ୍ରେ ପହଞ୍ଚି ସାରିଲାଣି। ଚମତ୍କାର ଢଙ୍ଗିରେ ଖେଳୁଛନ୍ତି ପଡ଼ିଆର ଚତୁଃପାର୍ଶ୍ୱକୁ। ଯେତେ ବି ପ୍ରଶଂସା କରାଯିବ କମ୍ ହବ।
ଏ ଖାଇଲା, ଏଇଟା ବି ଖାଇଲା।
ଇତିମଧ୍ୟରେ ଆକର୍ଷଣୀୟ ଫିଲ୍ଡିଂ ବିନୁଙ୍କର, ଯେତେ ବି ପ୍ରଶଂସା କରାଯିବ କମ୍ ହବ। ବଲଟି ଚେଞ୍ଜ କରିବାକୁ। 34 ରନ୍ ସୀମିତ।
ଏଇଟା ଖାଇଲା।
ଲେଗ ଷ୍ଟମ୍ପର ଓଭର ଅତିରିକ୍ତ ମାଧ୍ୟମରେ 1। ଦଳୀୟ ସ୍କୋରକୁ ପ୍ରାପ୍ୟ ହେଲା 36 ରନ୍। 3 ଓଭର ଖେଳ ଚାଲିଥିବା ଅବସ୍ଥାରେ ଦଳୀୟ ସ୍କୋର 36।
ଗୋଡ଼ିଟା।
ପୁନଃ ସର୍ଟ ବଲ୍, ପୁନଃ ଚମତ୍କାର ଚୌକା। ଏ ଚୌକାର ସହିତ ଦଳୀୟ ସ୍କୋର 40 ରନ୍ରେ ପହଞ୍ଚିଲା। ପୁପୁଙ୍କର ବ୍ୟକ୍ତିଗତ ସ୍କୋର 24 ରନ୍ରେ ପହଞ୍ଚାରିଛି। ଦର୍ଶକମାନଙ୍କୁ ଅନୁରୋଧ କରୁଛି କରତାଳି ଦେଇ ସ୍ୱାଗତ କରିବା ପାଇଁ, ଯିଏକି ଜରିପଡ଼ାର ଏକ ପୁରୁଣା ଖେଳାଳି କହିଲେ କିଛି ବି ଅତ୍ୟୁକ୍ତି ହେବ ନାହିଁ। 8ଟି ବଲରେ 6ଟି ଚୌକାର ତବଦିଲ କରୁଛନ୍ତି ମିଷ୍ଟର ପୁପୁ। ପୁନଃ ସର୍ଟ ବଲ୍, ଇତିମଧ୍ୟରେ ଛକା ମାରି ପାଭିଲିୟନ ଫେରୁଛନ୍ତି, ଯିଏକି ସାଇ 11 ଷ୍ଟାରର ଧୁଆନ୍ଧାର ବ୍ୟାଟ୍ସମ୍ୟାନ। 6ଟି ଚୌକା ମାରିଥିଲେ।
ଆଙ୍କ ଭିତରୁ ଖାଇଲା।